ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। କଟକରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏରସମା ବ୍ଲକ ଅନ୍ତର୍ଗତ ଗଡ଼ହରିଶପୁର ଗାଁରେ ଜଣେ 10 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମଙ୍ଗଳବାରଠାରୁ ନିଖୋଜ ଥିବା ଏ ନାବାଳିକାଙ୍କର ଉଲଗ୍ନ ମୃତଦେହ ଜଙ୍ଗଲରୁ ମିଳିବା ପରେ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୃତ ନାବାଳିକାଙ୍କ ପରିବାରର ସଦସ୍ୟମାନଙ୍କ ପ୍ରତି ସେ ଗଭୀର ସମବେଦନା ପ୍ରକାଶ କରିବା ସହିତ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। କଟକରୁ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୁଲିସ। ଏରସମା ବ୍ଲକର ଗଡ଼ହରିଶପୁର ଗାଁରେ ଜଣେ ମାତ୍ର 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଅଭିଯୋଗ। ସାଂଘାତିକ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପରିବାରକୁ ସମବେଦନା ଜଣାଇବା ସହିତ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଅନ୍ୟ ଅପରାଧୀ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜକାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କେତେ ଉତ୍ତେଜନା ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ଯାହା ଦେଖିବାକୁ ମିଳୁଛି ନିଶ୍ଚିତ ଭାବରେ ଇଏ ଏକ ଅଭାବନୀୟ ଘଟଣା। ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା 9 ବର୍ଷର ଝିଅକୁ ଯୋଉ ପ୍ରକାର ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ଏହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଗତକାଲି ଦୀର୍ଘ ସମୟ ଧରି ରାସ୍ତାରୋକ କରିବା ସହିତ ଆସାମୀକୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଦାବି କରିଥିଲେ। ଏରସମା ଅଞ୍ଚଳର ପ୍ରାୟ ହଜାର ହଜାର ସଂଖ୍ୟାର ଲୋକ ସେଇ ଜାଗାରେ ରୁଣ୍ଡ ହୋଇଥିଲେ ଏବଂ ଯେଉଁଭଳି ପରିସ୍ଥିତି ଏବଂ ଯେଭଳି ଅବସ୍ଥାରେ ସେଇ ମୃତଦେହ ପଡିଥିଲା ତାକୁ ମଧ୍ୟ ଦେଖିକରି ଅନେକ ସ୍ତ୍ରୀ ଲୋକ ମଧ୍ୟ ସେ ଜାଗାରେ ପହଞ୍ଚିକରି କନ୍ଦାକଟା କରିବା ସହିତ ତାଙ୍କର ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଏବଂ ଯାହା ସୂଚନା ମିଳୁଛି କି ପୋଲିସ ଗତକାଲି ସନ୍ଧ୍ୟା ସମୟରେ ହିଁ କଟକ ବାଦାମବାଡି ଅଞ୍ଚଳରୁ ଆସାମୀକୁ ଗିରଫ କରିଛି। ତା ନାଁ କାଳିଆ ମାନସ ଏବଂ ସେଇ ଗାଁର ସେ ପିଲା, ତାର ବୟସ ମଧ୍ୟ 26 ବର୍ଷ। ତାକୁ ଜଗତସିଂହପୁରକୁ ଅଣାଯାଇଛି ଏବଂ ତାକୁ ଏକଦମ ଲୁଚିକି ରଖାଯାଇଛି। ତାକୁ ଏସପିଙ୍କ ସହିତ ଯୋଗାଯୋଗ କଲା ପରେ ତାର ପ୍ରେସମିଟ୍ କରାଯାଇ।
ତ ଏଇ ଯୋଉ 26 ବର୍ଷୀୟ ଯୁବକଟିକୁ ଗିରଫ କରାଯାଇଛି ବର୍ତ୍ତମାନ ସମୟରେ, ତାକୁ ପୋଲିସ ଅଧିକ ପଚରାଉଚରା କରୁଛି, ଇଏ ହିଁ ଅଭିଯୁକ୍ତ ବୋଲି ସ୍ପଷ୍ଟ ହେଲାଣି କି? ଏକ ଦୁଇ ନମ୍ବର କଥା, ଏ ଘଟଣାରେ କେବଳ ଏଇ ଜଣେ ଯୁବକର ସମ୍ପୃକ୍ତି ଅଛି ନା ଏକାଧିକ ବ୍ୟକ୍ତିଙ୍କର?
ଦେଖନ୍ତୁ, ତାଙ୍କର ପରିବାର ଲୋକ କହିବା କଥା ଅନୁସାରେ ହିଁ ଏଇ ଲୋକ ଅଭିଯୁକ୍ତ ବୋଲିକିରି ଯାହା ପୋଲିସ କହିବା କଥା, ତାଙ୍କ ପରିବାର ଲୋକ ଅଭିଯୋଗ ଆଧାରରେ ହିଁ ୟାକୁ ଗିରଫ କରାଯାଇଛି, ଯେହେତୁ ସେ ସେଇ ଗାଁର ଲୋକ ଏବଂ ଫେରାର ଥିଲା। ତେଣୁ ନିଶ୍ଚିତ ଭାବରେ ଯାହା ଜଣାପଡୁଛି କି ଅଭିଯୁକ୍ତ ନିଶ୍ଚିତ ହେଇଥାଇପାରେ ଏବଂ ତା ସାଙ୍ଗରେ ଅନ୍ୟ କୋଉମାନେ ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ଜଣାପଡିନାହିଁ। ପୋଲିସ ପଚରାଉଚରା କଲେ ମଧ୍ୟ ଜଣାପଡିବ। ତେଣୁ ଯାହା ସୂଚନା ମିଳୁଛି, ଆଜି ନିଶ୍ଚିତ ଜଣାପଡିଯିବ ଅଭିଯୁକ୍ତ ସାଙ୍ଗରେ ଆଉ କୋଉମାନେ ଅଛନ୍ତି ଏବଂ ତାକୁ ଆଜି ପଚରାଉଚରା କଲା ପରେ ମଧ୍ୟ କୋର୍ଟ ଚାଲାଣ କରାଯିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି।
ସରୋଜ, ଦେଖନ୍ତୁ, ନାରୀ ସୁରକ୍ଷା, ନାରୀ ସଚେତନତା, ନାରୀ ସଶକ୍ତିକରଣ ଅନେକ ସ୍ଲୋଗାନ ଆହ୍ୱାନ ଦିଆଯାଉଛି। ଜଣେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା 9 ବର୍ଷ 10 ବର୍ଷର ଛାତ୍ରୀ ସୁରକ୍ଷିତ ରହିପାରୁନି, ବଳାତ୍କାରର ଶିକାର ହେଉଛି, ହତ୍ୟାକାଣ୍ଡର ଶିକାର ହେଉଛି। ତ ବୁଦ୍ଧିଜୀବୀଙ୍କ ଭିତରେ ପ୍ରତିକ୍ରିୟା କେତେ ତୀବ୍ର ହେଉଛି ଏ ଘଟଣାକୁ ନେଇ ଯେ ମାତ୍ର 10 ବର୍ଷର ଝିଅଟିଏ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛି, ଜୀବନ କଣ ଜାଣିନି, କିନ୍ତୁ କାମ ଲାଳସାର ଶିକାର ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସଂଗ୍ରାମ, ଏ ତ ନିଶ୍ଚିତ ନିନ୍ଦନୀୟ ଘଟଣା ଏବଂ ଏ ଅଭାବନୀୟ ଘଟଣା କାଲି ଘଟିଛି। ଜଗତସିଂହପୁର ଠାରୁ ଏରସମା ବିଶେଷ କିଛି ବାଟ ନୁହଁ, ଯୋଉଟା କି 20-30 କିଲୋମିଟର ବାଟ ଭିତରେ ସେ ଯୋଉ ଅବସ୍ଥାରେ ପଡିଥିଲା, ଅନେକ ବୁଦ୍ଧିଜୀବୀ ଏରସମା ଅଞ୍ଚଳ ଏବଂ ଗଡ଼ହରିଶପୁର ଅଞ୍ଚଳର ଲୋକ ମଧ୍ୟ ସେଠି ଯାଇ ପହଞ୍ଚିଥିଲେ ଏବଂ ସମସ୍ତଙ୍କର ସେଇ ଗୋଟିଏ ଦାବି ଥିଲା, ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇବା ମଧ୍ୟ ଦାବି କରାଯାଇଥିଲା। କିନ୍ତୁ ଏଠି ଦେଖାଯାଉଛି ଯୋଉ ନାରୀ ସୁରକ୍ଷା କଥା କହୁଛନ୍ତି, ନିଶ୍ଚିତ ଭାବରେ ନାରୀ ଏଠି କୌଣସି ପ୍ରକାର ସୁରକ୍ଷିତ ନାହିଁ ଏବଂ ସେଇ ମହିଳାମାନେ ଯୋଉମାନେ ସେଠି କାଲି ଉପସ୍ଥିତ ଥିଲେ ସେମାନେ ମଧ୍ୟ କହିଥିଲେ ଏହା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଇଛି।
ଓକେ ସରୋଜକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
କିନ୍ତୁ ଯାହା ଦେଖାଯାଉଛି।
ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ବା 26 ବର୍ଷୀୟ ଯେଉଁ ଯୁବକର କଥା କୁହାଯାଉଛି, ଯାହାକୁ ବର୍ତ୍ତମାନ ସମୟରେ ଜଗତସିଂହପୁର ପୋଲିସ ରଖିଛି, ତାକୁ ଗତକାଲି କଟକରୁ ଗିରଫ କରାଯାଇଥିଲା। କେଉଁ ପରିସ୍ଥିତିରେ ତାକୁ ଗିରଫ କରାଯାଇଛି, କେଉଁ ଜାଗାରୁ ଗିରଫ କରାଯାଇଛି ଏବଂ ସେ ସନ୍ଦିଗ୍ଧ ବୋଲି ପୋଲିସ କେମିତି ଜାଣିଲା, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେଉଁ ପରିସ୍ଥିତିରେ ସମ୍ପୃକ୍ତ ଯୁବକକୁ ଗିରଫ କରାଯାଇଛି ଏବଂ ଇଏ ହିଁ ମୁଖ୍ୟ ଅଭିଯୁକ୍ତ ବା ଏକମାତ୍ର ଅଭିଯୁକ୍ତ, ଏକଥା ସ୍ପଷ୍ଟ ହେଲା କି?
ଦେଖନ୍ତୁ ସଂଗ୍ରାମ, ମୁଖ୍ୟ ଅଭିଯୁକ୍ତଙ୍କୁ ଯୋଉ କଟକ ବାଦାମବାଡି ଅଞ୍ଚଳରୁ ଗିରଫ କରାଯାଇଥିବା ବୋଲି ବର୍ତ୍ତମାନ ପୋଲିସ ତରଫରୁ ଯାହା ସୂଚନା ମିଳୁଛି, ତେବେ ଇଏ ସମୟ ହେଉଛି ସନ୍ଧ୍ୟା 7:30 8ଟା ମଧ୍ୟରେ କଟକ ବାଦାମବାଡି ଅଞ୍ଚଳରେ ସେଇ ଯୁବକ ଜଣକ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲେ। ତେବେ ପୋଲିସ ପାଖରେ ପୂର୍ବରୁ ଖବର ମଧ୍ୟ ଥିଲା ବିଶ୍ୱ ସୂତ୍ରରୁ କି ଯୋଉ ଯୁବକ ଜଣକ ଖସିଯିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଯୋଉ ଜଗତସିଂହପୁର ପୋଲିସ ତାଙ୍କ ଉପରେ ନଜର ରଖିଥିଲା ଏବଂ ଯେତେବେଳେ ଏଇ ଯୁବକଙ୍କ ଯୋଉ ଫୋନ ନମ୍ବର ଥିଲା, ଫୋନ ନମ୍ବରକୁ ଟ୍ରାକ୍ କରି କରି ତାଙ୍କ ପାଖରେ ଆସି ପହଞ୍ଚିଥିଲେ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ତେବେ ଯୁବକ ଜଣକ ବାଦାମବାଡ଼ି ଅଞ୍ଚଳରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲେ ଏବଂ ସେ ଖସିଯିବାକୁ ମଧ୍ୟ ଉଦ୍ୟମ କରୁଥିଲେ, ସେ କଟକ ବାହାରକୁ ଚାଲିଯିବାକୁ ମଧ୍ୟ ଉଦ୍ୟମ କରୁଥିଲେ। ତେବେ ସେଇ ଅନୁମାନ କରି ହିଁ ପୋଲିସ ତାଙ୍କୁ ଧରିଛି। ତେବେ ପୋଲିସ ଧରିବା ପରେ ଯୋଉ କଟକ ପୋଲିସ ତରଫରୁ ଆମେ ଯେତେବେଳେ ସୂଚନା ଜାଣିବାକୁ ଚାହିଁଥିଲୁ, ତେବେ କଟକ ପୋଲିସ ତରଫରୁ ସ୍ପଷ୍ଟ କରାଯାଇଥିଲା କି ସେମାନେ କେବଳ ସହଯୋଗ କରିଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଅଭିଯୁକ୍ତକୁ ଧରିଛନ୍ତି ସେ ଅଭିଯୁକ୍ତକୁ ସେମାନେ ଏକ ଗୁପ୍ତ ସ୍ଥାନରେ ରଖି ଅଧିକ ପଚରାଉଚରା ମଧ୍ୟ କରିଛନ୍ତି। ତେବେ ଗଣମାଧ୍ୟମକୁ ଏନେଇ ସେମାନେ ସ୍ପଷ୍ଟ କୌଣସି ସୂଚନା ଦେଇନଥିଲେ। ତେବେ ଯାହା ଅନୁମାନ କରାଯାଉଛି, ପୋଲିସ ଆହୁରି ମଧ୍ୟ ସନ୍ଦେହ କରୁଛି କି ଜଣେ ଅଭିଯୁକ୍ତ ନା ସେ ଘଟଣାରେ ଆଉ କିଏ ଥିଲେ କିମ୍ବା ସେ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, କିମ୍ବା ଯେତେବେଳେ ଅଭିଯୁକ୍ତ ଜଣ ଫେରାର ହେବାକୁ ଚେଷ୍ଟା କଲେ ସେତେବେଳେ ତାଙ୍କୁ ଆଉ କିଏ ସାହାଯ୍ୟ କରୁଥିଲେ କି ନାହିଁ। ତେଣୁ ତମାମ ଦିଗ ରହିଛି, ଏଇ ସବୁ ଦିଗକୁ ପୋଲିସ ଲକ୍ଷ୍ୟ କରି ତେଣୁ ତାଙ୍କୁ ଯୋଉ ଅଧିକ ପଚରାଉଚରା କରିବ, ସେଇ ସମୟରେ ପୋଲିସକୁ ଆଉ କିଛି ତଥ୍ୟ ମିଳିପାରେ ବୋଲି ପୋଲିସ ଅନୁମାନ କରୁଛି।
ଓକେ,
ତେବେ ଗୋଟିଏ କଥା ହଉଛି, ବର୍ତ୍ତମାନ ପୋଲିସ ସ୍ପଷ୍ଟ ଭାବେ ତାଙ୍କୁ ଯାହା ଯାହା ପଚାରିବ ଏବଂ ଯାହା ଯାହା ତଥ୍ୟ ମିଳିବ, ସେଇ ତଥ୍ୟ ଆଧାରରେ ମଧ୍ୟ ପୋଲିସ ଏଇ ଘଟଣାରେ ଆଉ କିଛି ତଥ୍ୟ ମିଳିପାରେ।
ଠିକ ଅଛି ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।